ବାଲିପାଟଣା ବାଳକାଟିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ହୋଇଛି। ୩ ଜୁଆଡି ଗିରଫ କରିଛି ବାଲିଅନ୍ତା ପୋଲିସ। ସେମାନଙ୍କ ନିକଟରୁ ନଗଦ 30,000 ଟଙ୍କା ଓ ୭ଟି ବାଇକ୍ ଜବତ କରାଯାଇଛି। ଏମାନେ ଦୀର୍ଘ ଦିନ ଧରି ବାଳକାଟିରେ ଜୁଆ ଖେଳ ଚଳାଇଥିଲେ। ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଏବଂ ୩ ଜୁଆଡି ଏଥିରେ ଗିରଫ ହୋଇଛନ୍ତି। ବାଲିଅନ୍ତା ପୋଲିସ ପକ୍ଷରୁ ବାଳକାଟିରେ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ବାଳକାଟିରେ ଏହି ଜୁଆ ଖେଳ ଚାଲିଥିଲା ଏବଂ ଚଢ଼ାଉରେ 30,000 ଟଙ୍କା ନଗଦ ୭ଟି ବାଇକ୍ ଜବତ କରିଛି ପୋଲିସ। ବାଲିପାଟଣା ବାଳକାଟିଠାରେ ଏହି ଜୁଆ ଆଡ୍ଡା ଚାଲିଥିଲା ଏବଂ ଦୀର୍ଘ ଦିନ ଧରି ଏଠାରେ ଜୁଆ ଖେଳ ମଧ୍ୟ ଚାଲିଥିଲା। କିନ୍ତୁ ଆଜି ଚଢ଼ାଉ କରାଯାଇଛି ଏବଂ ଚଢ଼ାଉରେ ୩ ଜୁଆଡିଙ୍କୁ ଗିରଫ କରିଛି ପୋଲିସ। 30,000 ଟଙ୍କା ସହିତ ୭ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଜୁଆଡିମାନେ ସେଠାରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚଳାଇଥିଲେ ଏବଂ ଅନେକ ଦିନ ଧରି ପୋଲିସ ମଧ୍ୟ ସେମାନଙ୍କ ଉପରେ ନଜର ରଖିଥିଲା। କିନ୍ତୁ ଆଜି ଚଢ଼ାଉ କରି ଏହି ୩ ଜୁଆଡିକୁ ଗିରଫ କରାଯାଇଛି। 30,000 ଟଙ୍କା ନଗଦ 30,000 ଟଙ୍କା ସହିତ ୭ଟି ବାଇକ୍କୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ ରହିଛନ୍ତି। ସଞ୍ଜୀବ, ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି, ୩ ଜୁଆଡିଙ୍କୁ ଗିରଫ କରାଯାଇଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବାଲିଅନ୍ତା ପୋଲିସ ପକ୍ଷରୁ ଆଜି ବାଳକାଟି ବଜାର ପୋଲିସ ବିଦ୍ୟୁତ ସବଷ୍ଟେସନ ନିକଟରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ସେଥିରେ 7 ଜଣ 7ଟି ବାଇକ୍ ଜବତ କରିବା ସହ ତା ସେ ମୋବାଇଲ ଜବତ କରିଛି ପୋଲିସ। ତା ସହ 30,000 ଟଙ୍କା ମଧ୍ୟ ଜବତ କରିଛି। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେଠି ପାଖାପାଖି 15ରୁ 20 ଜଣ ଲୋକ ଯାହା ଜୁଆ ଖେଳୁଥିଲେ, ତାଙ୍କ ଭିତରୁ ଅନ୍ୟମାନେ ସବୁ ଖସି ଯାଇଥିବା ପୋଲିସ ସୂଚନା ଦେଇଛି। ପ୍ରିୟଙ୍କା।
ସଞ୍ଜୀବ, ଆପଣ ଯାହା କହୁଥିଲେ ଅନେକ ମଧ୍ୟ ସେଠାରେ ଜୁଆ ଖେଳ ଖେଳୁଥିଲେ, କିନ୍ତୁ ୩ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅନ୍ୟମାନଙ୍କୁ ଧରିବା ପାଇଁ କଣ ପ୍ରତିକ୍ରିୟା ରଖିଛି ଏନେଇ?
ଦେଖନ୍ତୁ, ସେ ଯାହା ବାଇକ୍ ଯୋଉ 7ଟି ବର୍ତ୍ତମାନ ପୋଲିସ ଜବତ କରିଛି, ବାଇକ୍ କାହା କାହା ନାଁ ଥିଲା ସେଇ ଆଧାରରେ ପୋଲିସ ଅନ୍ୟମାନଙ୍କୁ ପାଖରେ ପହଞ୍ଚିବ ବୋଲି ସୂଚନା ଯାହା ଦଉଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବାଲିପାଟଣା ବାଳକାଟିଠାରେ ଜୁଆ ଖେଳ ଅନେକ ଦିନ ଧରି ସେଠାରେ ଚାଲିଥିଲା, କିନ୍ତୁ ଆଜି ଚଢ଼ାଉ କରି ୩ ଜୁଆଡିଙ୍କୁ ଗିରଫ କରାଯାଇଛି। 30,000 ଟଙ୍କା ସହିତ ୭ଟି ବାଇକ୍କୁ ଜବତ କରାଯାଇଛି।